ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଜାରି ରହିଛି ଉଦ୍ୟମ। ମନ୍ଦିର ସମ୍ମୁଖ ଅଞ୍ଚଳର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ମାଜିଷ୍ଟ୍ରେଟ୍ ଭାବେ ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳଙ୍କ ଉପସ୍ଥିତିରେ ଏହି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଛି। ଜମି ଅଧିଗ୍ରହଣ ପୂର୍ବରୁ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଜମିହରାମାନଙ୍କୁ ଆବଶ୍ୟକତା ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯାଇଛି। ମନ୍ଦିର ସମ୍ମୁଖ 90 ଫୁଟ ଜମିକୁ ଏହି ଅଧିଗ୍ରହଣ କରାଯାଇଛି। ଏହି ସମୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଯାଜପୁର ଥାନା ଅଧିକାରୀ ବିଲମଙ୍ଗଳ ସେଠୀଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପ୍ରଶାସନକୁ ଆମର ସାଧାରଣ ଲୋକ ସମର୍ଥନ କରୁଛନ୍ତି। ଏଠି କିଛି ଦରକାର ନାହିଁ। ମାଆଙ୍କ ଉନ୍ନତି ପାଇଁ ପ୍ରଶାସନ ଆମର ସାଧାରଣ ଲୋକ ସବୁବେଳେ ଅଗ୍ରସର। ପ୍ରଶାସନକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ଘର ପାଇଁ ସେମାନଙ୍କୁ ପଇସା ଦିଆହେଇଛି, ଜାଗା ବି ଦିଆହେଇସାରିଛି। ସେଇଥିପାଇଁ ତାଙ୍କର ଭଙ୍ଗା ହେଇଛି, ଭଙ୍ଗା ହେଉଛି, ମାଆଙ୍କର ଉନ୍ନତି କରାଯିବ।